Hello guys, welcome back to my mini vlog. ଖୋର୍ଦ୍ଧାରେ ଆୟୋଜନ ହେଉଥିଲା ସୁଭଦ୍ରା ମେଳା। ମେଳା ଲାଗିବ, ପୁଣି ମୁଁ ଯିବିନି? ଇମ୍ପସିବଲ୍। ମୁଁ ଯାଇ ପହଞ୍ଚି ଯାଇଥିଲି ଖୋର୍ଦ୍ଧା ସୁଭଦ୍ରା ମେଳାରେ। ଫାଷ୍ଟ ଏଣ୍ଟ୍ରି କରୁ କରୁ ମୋର ନଜର ପଡ଼ିଥିଲା ଗୋଟେ ଷ୍ଟଲ୍ ଉପରେ, ଯେଉଁଠିକି ମାନେ ଟାୟାରକୁ ରିୟୁଜ୍ କରି ବହୁତ ସୁନ୍ଦର ମାନେ ଜିନିଷ ତିଆରି କରାଯାଇଥିଲା, ଯେମିତି ଚେୟାର, ଟେବୁଲ୍ ଆଉ ଗୋଟେ ସୁନ୍ଦର ବାଇକ୍ ତିଆରି କରାଯାଇଥିଲା। ତାପରେ ଆମେ ଯାଇଥିଲୁ ସେଠି, କିଛି ଡ୍ୟାନ୍ସ ଶୋ ଦେଖିଥିଲୁ। ଡ୍ୟାନ୍ସ ଶୋ ଦେଖିଲା ପରେ ତାପରେ ମୁଖ୍ୟ ଆକର୍ଷଣ ଆମର ଥିଲେ ସୁଭଦ୍ରା ମ୍ୟାଡ଼ାମ୍। ତାଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି, ଫଟୋ ଭିଡ଼ିଓ କରି ଆମେ ଭିତରକୁ ଯାଇଥିଲୁ। ଭିତର ଦୃଶ୍ୟ କିଛି ଏମିତିକା ଥିଲା, ବହୁତ ଫାଙ୍କା ଫାଙ୍କା ପଡ଼ିଆ ଥିଲା, କାହିଁକି ନା ମୁଁ ମାନେ ମେଳାର ଫାଷ୍ଟ ଦିନରେ ମୁଁ ପହଞ୍ଚି ଯାଇଥିଲି, ସେଥିପାଇଁ ଏତେ ବେଶୀ ଗହଳି ନଥିଲା, ବହୁତ ହି ଫାଙ୍କା ଥିଲା। ସେମିତି ବେଶୀ କିଛି ଷ୍ଟଲ୍ ଲାଗିନଥିଲା। ମୁଁ କହିଲି, ହଉ, ପହଞ୍ଚି ଯାଇଛି ତ ତାହେଲେ ବୁଲିକି ପଳେଇ ଯିବା, ଯାହା ବି ଯେତିକି ଷ୍ଟଲ୍ ଲାଗିଛି ବୁଲିକି ପଳେଇ ଯିବା। ତ ଏମିତି ଗୋଟେ ଗୋଟେ ଷ୍ଟଲ୍ ଦେଖିଥିଲି। ଏଠି ଫ୍ଲାୱାର ଶୋ ଟାଇପ୍ର ଏମିତି କିଛି ଷ୍ଟଲ୍ ଲାଗିଥିଲା, ଫ୍ଲାୱାରରେ ଏମିତି କିଛି ଡେକୋରେଟ୍ କରାଯାଇଥିଲା। ତାପରେ ଏପଟେ ମାନେ ଭେଜିଟେବୁଲରେ ଡେକୋରେଟ୍ କରାଯାଇଥିଲା, ମାନେ ଆମର ବନ୍ଧାକୋବି, ଫୁଲକୋବି ଆଉ କଖାରୁକୁ ନେଇ କିଛି ଡେକୋରେଟ୍ କରାଯାଇଥିଲା। ଏମିତି ବୁଲାବୁଲି କରୁ କରୁ ମୋର ନଜର ପଡ଼ିଥିଲା ରୋଜିସ୍ କିଚେନ୍ର ବହୁତ ବଡ଼ ଗୋଟେ ଷ୍ଟଲ୍ ଲାଗିଥିଲା। ମୁଁ ବି ରୋଜିସ୍ କିଚେନ୍ରୁ ଟ୍ରାଏ କରିବା ପାଇଁ ବହୁତ ଦିନରୁ ମାନେ ୱେଟ୍ କରିକି ଥିଲି, ତ ଏ ଚାନ୍ସ ପାଇଲି ତ ଛାଡ଼ିବି କି? ମୁଁ ସେଇଠୁ ପହଞ୍ଚି ଯାଇଥିଲି ରୋଜିସ୍ କିଚେନ୍ରୁ ଯାହା ବି କିଛି ଗୋଟେ ଟ୍ରାଏ କରି। ମୁଁ ଶୁଣିଥିଲି ଯେ ରୋଜିସ୍ କିଚେନ୍ର ମାନେ ଯେଉଁ କ୍ଷୀର ପୋଡ଼ପିଠାଟା ବହୁତ ଫେମସ୍ ବି, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଗଲି ମାନେ କ୍ଷୀର ପୋଡ଼ପିଠା ଟ୍ରାଏ କରିବାକୁ। ଏମିତି ତ ବହୁତ ସାରା ପିଠାର ଷ୍ଟଲ୍ ଲଗେଇଥିଲେ, ସେପଟେ ନନଭେଜ୍ର ଷ୍ଟଲ୍ ଲାଗିଥିଲା। ମୁଁ କହିଲି, ଫାଷ୍ଟ ମୁଁ ପିଠା ଟ୍ରାଏ କରିବି, ତାପରେ ଆଉ ଯାହା କିଛି। ଧର ମୁଁ ମଗେଇଥିଲି କ୍ଷୀର ପିଠା। ଚାଲନ୍ତୁ ଟ୍ରାଏ କରିବା ଆଉ ତାର ହନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଦେବି।
ଫାର୍ଷ୍ଟ ଟାଇମ୍ ରୋଜିସ୍ କିଚେନ୍ରୁ କିଛି ଟ୍ରାଏ କରୁଛି। କୁହନ୍ତି କ୍ଷୀର ପୋଡ଼ପିଠା ଫେମସ୍ ବୋଲି, ସେଥିପାଇଁ ଟ୍ରାଏ କରୁଛି। ଦେଖିବା ଟେଷ୍ଟ କ'ଣ ହେଉଛି। ଛିଡ଼ୁନି। ପିଠା ଉପରେ ତ ଏତେ ବେଶୀ ନଲେଜ ନାହିଁ, କିନ୍ତୁ ଭଲ ଲାଗୁଛି, ଠିକ୍ ଠାକ୍ ଅଛି, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ପର୍ସନାଲି ମୋତେ ତ ଭଲ ଲାଗିଲା। ତାପରେ ଗୁଡ଼ିଆର ନଜର ପଡ଼ିଯାଇଥିଲା ଜମ୍ପିଂ ଜମ୍ପ ଉପରେ, ସେଠି ଜମ୍ପିଂ ଜମ୍ପ ଖେଳିଥିଲା। ତାପରେ ଆମେ କିଛି ସମୟ ବୁଲାବୁଲି ରିଟର୍ନ କରିଥିଲୁ। ବାଟରେ ଗୁଡ଼ିଆକୁ ଟିକେ ଭୋକ ଲାଗିଥିଲା, ତ ଅଣ୍ଡା ସିଝା ଖାଇଥିଲୁ। ତାର ମୋର ଅଣ୍ଡା ସିଝା ଖାଇଥିଲୁ, ତା ବାପା ଅଣ୍ଡା ପଚ୍ ଖାଇଥିଲେ। ଅଣ୍ଡା ପଚ୍ ତାଙ୍କୁ ବହୁତ ଭଲ ଲାଗେ, ହେଲେ ଫାର୍ଷ୍ଟ ଟାଇମ୍ ସେ ବାହାରୁ ଖାଇଲେ, ଆଦୌ ହିଁ ଭଲ ନଥିଲା। ଯାହା ବି ଯେମିତି ହଉ ମଗେଇଛନ୍ତି ତ ଖାଇଦେଲେ। ତାପରେ ରିଟର୍ନ କରିଥିଲୁ ଆମେ ଘରକୁ।